360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରବିବାର ହୋଇଥିବା ଜେଏନ୍ୟୁ ହିଂସା ଘଟଣା ନେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ପଠାଇଛି। ଏହି ରିପୋର୍ଟରେ ରାତିର ପୁରା ଘଟଣାକ୍ରମ ବାବଦରେ ଉଲ୍ଲେଖ କରାଯାଇଛି। ୟା ଭିତରେ ସାମ୍ନାକୁ ଆସିଛି କ୍ୟାମ୍ପସ ଭିତରର ଚିତ୍ର। ଜେଏନ୍ୟୁ କ୍ୟାମ୍ପସ ଭିତରେ ଭଙ୍ଗାରୁଜା ଏବଂ ଯାନବାହନ ଭଙ୍ଗାଯାଇଥିବା ଦେଖାଯାଇଛି। ଗାଡ଼ି ପାଖରେ ଠେଙ୍ଗା, କ୍ରିକେଟ ବ୍ୟାଟ୍ ଆଦି ପଡ଼ିଛି। ସେପଟେ ପୁରା ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସ ମାମଲା ନେଇ ଏଫଆଇଆର ରୁଜୁ କରିଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା ସୃଷ୍ଟି କରିବା ଦଫାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତକାଲି ହିଂସା ସମୟର ସାମ୍ନାକୁ ଆସିଥିବା ଭିଡିଓରେ କେତେକ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଉଛି। ହିଂସାରେ ଆହତ ହୋଇଥିବା ଛାତ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏମ୍ସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଯେଉଁ 34 ଜଣ ଛାତ୍ର ଆହତ ହୋଇଥିଲେ, ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଜେଏନ୍ୟୁ ହିଂସା ନେଇ ଏକ ବୈଠକ ବସିଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କ ସହ ଦିଲ୍ଲୀ ସରକାରର ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ଜେଏନ୍ୟୁର କୁଳପତି ଏମ୍ ଜଗଦୀଶ କୁମାର ଛାତ୍ରମାନଙ୍କୁ ଶାନ୍ତି ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟ ପକ୍ଷରୁ ସବୁ ଛାତ୍ରଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯିବ। ଛାତ୍ରମାନଙ୍କୁ ଭରସା ଦିଆଯାଉଛି ଯେ କାହାରି ରେଜିଷ୍ଟ୍ରେସନ ରୋକାଯିବ ନାହିଁ। ଛାତ୍ରମାନଙ୍କୁ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜେଏନ୍ୟୁ ହିଂସାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଡିସିପି ଦେବେନ୍ଦ୍ର ଆର୍ଯ୍ୟ ଆଜି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ମୁଖ୍ୟ ଗେଟ୍ରେ ତାଲା ମଧ୍ୟ ପକାଯାଇଛି। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଡିସିପି କହିଛନ୍ତି, ବସନ୍ତକୁଞ୍ଜ ଥାନାରେ ମାମଲା ରୁଜୁ କରାଯାଇଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା କରିବା ମାମଲାରେ ଏଫଆଇଆର ହୋଇଛି। ସେ କହିଛନ୍ତି ଯେ ସବୁ ପ୍ରକାର ତଦନ୍ତ କରାଯାଉଛି। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଅଛି, ତାର ବି ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଆକ୍ରମଣକାରୀକୁ ଚିହ୍ନଟ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଡିସିପିଙ୍କ ସହ ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
कि पुलिस ने अपनी कार्रवाई शुरू कर दी है। हमने एफआईआर दर्ज कर ली है और आगे की कार्रवाई जो इन्वेस्टिगेशन का पार्ट रहेगा, उसमें अब हम कार्यरत हैं।
सर, ये कुछ सोशल मीडिया पर कुछ चैट्स निकल कर आए हैं, क्या उन पर संज्ञान लेगी पुलिस?
बिल्कुल, आइडेंटिफिकेशन के लिए जो भी चीज़ का संज्ञान लेना है, जैसे सोशल मीडिया की आपने बात करी, जो वीडियोज हैं वो इन सब का पूरा संज्ञान लेके ही फर्दर इन्वेस्टिगेशन।
तो डीसीपी साउथ वेस्ट इस वक्त हमारे साथ हैं, उनका कहना है कि पूरे मामले की जांच की जा रही है। कैमरामैन गणेश के साथ दीपक बिष्ट, न्यूज़ 18 इंडिया।
कांग्रेस, आम आदमी पार्टी और कुछ तत्व जानबूझकर देश भर में और खासकर विश्वविद्यालयों में हिंसा का माहौल तैयार करना चाहते हैं और इसीलिए इसकी जांच ढंग से होनी चाहिए।
दिल्ली में कैपिटल ऑफ मुल्क में अगर ऐसा होता है, ये पहला वाक़या नहीं है, जामिया मिलिया में हो गया, जेएनयू में हुआ, तो इससे अंदाज़ा हो रहा है कि जो लोग अपने चेहरों को बुजदिली से छुपा कर आए थे, उनको सरकार की पूरी ताईद हासिल है।
और ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति ये बीजेपी आरएसएस स्टूडेंट्स के बीच में पहुंचा रही। कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है? आप अपने टीचर्स को मार रहे हैं। ये बिल्कुल बर्दाश्त से बाहर है और निश्चित रूप पर ये बीजेपी सरकार किसी भी कैंपस पर उनकी नीतियों का विरोध बर्दाश्त नहीं कर सकती है और उसका ये नतीजा है।
ଜେଏନ୍ୟୁ ହିଂସା ମାମଲାରେ ଜେଏନ୍ୟୁ ସାବରମତୀ ହଷ୍ଟେଲର ବରିଷ୍ଠ ୱାର୍ଡେନ୍ ଆର୍ ମୀନା ଇସ୍ତଫା ଦେଇଛନ୍ତି। ହଷ୍ଟେଲରେ ଯାହା ଘଟିଲା ତାକୁ ରୋକିବା ପାଇଁ ସେ ବିଫଳ ହୋଇଥିବା କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫାପତ୍ର ଲେଖିଛନ୍ତି ଯେ ଆକ୍ରମଣକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଛାତ୍ରଙ୍କୁ ସୁରକ୍ଷା ଦେଇପାରିନଥିଲେ। ଜେଏନ୍ୟୁ ମାମଲାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଏହା ଉପରେ ଏବେ କିଛି କହିବା ଠିକ୍ ହେବ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟଗୁଡ଼ିକ ରାଜନୈତିକ ଆଡ୍ଡା ପାଲଟିବା କଥା ନୁହେଁ ବୋଲି ସ୍ମୃତି କହିଛନ୍ତି।
मैंने जानकारी प्राप्त की है न्यूज़ चैनल्स के माध्यम से।
एक इन्वेस्टिगेशन लॉन्च हुई है। किसी भी संवैधानिक पद पर रहते हुए इन्वेस्टिगेशन के दौरान कोई भी टिप्पणी करना उचित नहीं होगा। मैंने पहले भी कहा था, आज भी कह रही हूँ, शैक्षिक संस्थानों को राजनीति का अखाड़ा ना बनाया जाए। इससे हमारे जितने भी छात्र हैं उनके जीवन पर असर पड़ता है, उनकी प्रगति पे असर पड़ता है। मैं आशान्वित हूँ, आशावादी हूँ कि राजनीति का अखाड़ा और राजनीतिक मोहरे की तरह इस्तेमाल छात्रों को नहीं किया जाए।
वामपंथी दल के कार्यकर्ता उन लोगों ने जिस ढंग से हंगामा किया और मारपीट की, पता नहीं जेएनयू को क्या बना देना चाहते हैं पूरे देश के अंदर। जेएनयू को बदनाम कर रहे हैं वामपंथी छात्र। जेएनयू को ये लोग गुंडागर्दी का अखाड़ा बना दिया।
सर, इसके लिए कौन जिम्मेवार कौन है?
जिम्मेदार है, देख नहीं रहे हैं वहाँ रात में कौन लोग पहुँच गए। जो राजनेता जाकर के वहाँ राजनीति करते हैं, राहुल गांधी से लेकर के और वामपंथी नेताओं तक।
इसकी जितनी जल्दी जांच हो जाए और जांच होने के बाद इस पे कड़ी से कड़ी कार्रवाई हो जो दोषी हो, क्योंकि इसको अब जेएनयू में इस तरह से हिंसा को जो एक प्रकार से आप एक आतंकी कार्रवाई के रूप में देख रहे हैं, इसको बर्दाश्त नहीं किया जाना चाहिए, चाहे जो भी हो।
ଜେଏନ୍ୟୁରେ ଗତକାଲି ହିଂସାର ଶିକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେକ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ରାତିର ଘଟଣା ପରେ ସେମାନେ ଭୟଭୀତ ହୋଇଯାଇଛନ୍ତି ଏବଂ କ୍ୟାମ୍ପସ ଛାଡୁଛନ୍ତି ବୋଲି ନ୍ୟୁଜ୍ 18କୁ କହିଛନ୍ତି କଳାହାଣ୍ଡିର ଜଣେ ଛାତ୍ରୀ।
ଆମେ ରାତି ସାରା ବେଶୀ ଡରିଥିଲୁ। ସବୁ ପିଲାମାନଙ୍କୁ ବେଶୀ ମାରାଯାଇଛେ, ପଥରରୁ, ହତୋଡ଼ାରେ, ଷ୍ଟିକ୍ସରେ ମାରୁଥିଲେ। ଆମେ ରାତି ସାରା ରୁମ୍ରେ ବସିକି ଡରିଥିଲୁ। ବାସ୍ ସକାଳ ହେବା କି ଆମେ ଚାହୁଁଥିଲୁ କି ଆମେ ନିକଲି କରି ଯାଇପାରୁ। ବେଶୀ ଲୋକ ଏବେ ସବୁ ପଲେଉଛନ୍ ତାଙ୍କର ହଷ୍ଟେଲରୁ।
ଜେଏନ୍ୟୁରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହିଂସାତ୍ମକ ଆକ୍ରମଣ ସମ୍ପର୍କରେ ଜାଣି ସେ ମର୍ମାହତ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଛାତ୍ରଙ୍କ ଉପରେ ଆକ୍ରମଣ ନିନ୍ଦନୀୟ। ଦୋଷୀମାନଙ୍କୁ ଧରିବାକୁ ତ୍ୱରିତ ପଦକ୍ଷେପ ନେବାକୁ ନବୀନ କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଆହତ ଛାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଜେଏନ୍ୟୁ ହିଂସା ମାମଲାକୁ ନିନ୍ଦା କରିଛି ଓଡ଼ିଶା କଂଗ୍ରେସ। ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ କଂଗ୍ରେସ ଘଟଣାର ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ 24 ଘଣ୍ଟା ଭିତରେ ନିଆଯାଉ।
ଜେଏନ୍ୟୁ ହିଂସା ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ।
कमिश्नर ऑफ पुलिस क्या कर रहा था? पुलिस तो बाहर खड़ी हुई थी, अंदर जा नहीं रही थी। तो इसका मतलब नहीं जा रही थी क्योंकि वाइस चांसलर ने अनुमति नहीं दी। तो कमिश्नर ऑफ पुलिस क्या कर रहा था? कमिश्नर ऑफ पुलिस क्या गृह मंत्री को उन्होंने फ़ोन किया? गृह मंत्री क्या कर रहे थे? तो सवाल उठता पहले यह है कि एंट्री कैसे हुई, दूसरा वाइस चांसलर का क्या रोल रहा, तीसरा कमिश्नर ऑफ पुलिस का क्या रोल था, चौथा गृह मंत्री का क्या रोल था। तो ये सब तो हमें लगता है कि इनका प्री प्लान्ड स्ट्रैटेजी थी कि इन लोगों को पीटो, मारो और हिंसा का माहौल भाव बनाओ ताकि लोग डर जाएं। और यही होता है जब तानाशाही हो और डिक्टेटरशिप के दौर में देश आगे बढ़ रहा हो तो ऐसा ही होता है। ऐसा ही इन्होंने जामिया इस्लामिया में किया और उत्तर प्रदेश में भी यही हो। किस विश्व में, किस देश में पुलिस के लोग अपने खुद लोगों को मारते हैं, गोली चलाते हैं उनके ऊपर? मैं पूछना चाहता हूं।
ଜେଏନ୍ୟୁ ଘଟଣା ନେଇ ଦେଶର ବିଭିନ୍ନ ସ୍ଥାନରେ ଉଠିଛି ପ୍ରତିବାଦର ସ୍ୱର। ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପ୍ରତିବାଦରେ ଶୋଭାଯାତ୍ରା ବାହାର କରିଛନ୍ତି। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଘଟଣାକୁ ନିନ୍ଦା କରିଛନ୍ତି। ଶୋଭାଯାତ୍ରାରେ ଯିବା ସହ ଛାତ୍ରଛାତ୍ରୀମାନେ ଏହା ବିରୋଧରେ ନାରା ମଧ୍ୟ ଦେଇଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତେବେ ଏହାର ବିରୋଧ ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଛି। ଆଇଆଇଟି ବମ୍ବେର ଛାତ୍ରଛାତ୍ରୀମାନେ ରାତିରେ ବ୍ୟାନର ପୋଷ୍ଟର ଧରି ଜେଏନ୍ୟୁ ହିଂସା ଘଟଣା ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ବାହାରେ ମଧ୍ୟ ବିଳମ୍ବିତ ରାତିରେ ଶତାଧିକ ଛାତ୍ର ବିରୋଧ ପ୍ରଦର୍ଶନ କରିଥିଲେ। ଆଜି ସକାଳୁ ମଧ୍ୟ ବହୁ ସଂଖ୍ୟାରେ ଛାତ୍ର ଗେଟୱେ ଅଫ୍ ଇଣ୍ଡିଆ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ରାତିର ଜେଏନ୍ୟୁର ଯେଉଁ କାଣ୍ଡ ହୋଇଛି, ବର୍ତ୍ତମାନ ତାକୁ ନେଇ ବିଭିନ୍ନ ଆଡ଼େ ଚର୍ଚ୍ଚା ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ସରଗରମ ହେବାରେ ଲାଗିଛି। ତେବେ କିପରି ରହିଛି ବର୍ତ୍ତମାନ ଜେଏନ୍ୟୁର ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ଆମ ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦଙ୍କ ପାଖକୁ। शंकर जी, जानना चाहते हैं अभी का हालत कैसा है वहां का?
जेएनयू इस वक्त मैं जेएनयू के मुख्य द्वार पे हूँ और यहाँ पर काफ़ी संख्या में यहाँ पे दिल्ली पुलिस के जवानों को तैनात किया गया और अभी भी थोड़ी देर पहले यहाँ पर काफ़ी तादाद में अभी मुख्य द्वार से अभी पुलिस की टीम अंदर गई है। आप देख सकते हैं ये जेएनयू का मुख्य द्वार है जहाँ पर काफ़ी संख्या में यहाँ पर डिप्लॉयमेंट किया गया है दिल्ली पुलिस के जवानों का। हालांकि यहाँ पर डिप्लॉयमेंट इसलिए हुई है कि अगर छात्र बाहर निकलते हैं, बाहर विरोध प्रदर्शन करते हुए बाहर निकलते हैं तो उनको पहले उनको रोका जाए। और जिस तरह से बात की जाए यहाँ पर अगर जेएनयू के अंदर की बात करें तो जेएनयू में धारा 144 लगी हुई है, लिहाजा इस बात की जानकारी छात्रों को भी दी जा रही है कि यहाँ पर धारा 144 लगी है तो यहाँ पर समूह में इकट्ठा होना, समूह में धरना प्रदर्शन करना वो कानून के दायरे में उसको खिलाफ माना जाएगा। और यहाँ पर इसी बात को ध्यान में रखते हुए यहाँ पर दोनों साइड, हमारे राइट साइड भी और लेफ्ट साइड, दोनों साइड में यहाँ पर पुलिस की टीम ने बैरिकेड्स का व्यवस्था किया है। हालांकि इस वक्त में कांग्रेस से जुड़े हुए कई नेता जो हैं वो अभी जेएनयू कैंपस के अंदर में हैं, जिसमें कि शर्मिष्ठा मुखर्जी जो हैं वो यहाँ पे आई हुई हैं। इसके साथ ही असम से कांग्रेस सांसद सुष्मिता देव आई हुई हैं जो यहाँ पे मौजूद हैं। तो कई जो नेता हैं वो हो सकता है कि आज प्रियंका गांधी भी आने की संभावना है, क्योंकि आज उनसे संबंधित जो तमाम जो इनपुट्स हैं उसको भी यहाँ पे देखा जा रहा है। तो एक तरह से कहा जा सकता है कि जेएनयू के अंदर में जिस तरह से कल हंगामा हुआ, विवाद हुआ, इस मामले पर दिल्ली पुलिस को कई शिकायतें मिली थी, उनमें से एक मामले में एफआईआर रजिस्टर्ड किया गया है और एफआईआर जो रजिस्टर्ड किया गया है उसको उस मामले पर आगे की तफ्तीश चल रही है। जो एफआईआर रजिस्टर्ड हुआ है यह पास में ही बसंत कुंज नॉर्थ थाने में बाकायदा मामला दर्ज हुआ है और उस मामले पर इन्वेस्टिगेशन चल रही है। हालांकि जिस तरह से मामला बढ़ता है, जिस तरह
शंकर जी, क्राइम ब्रांच को इन्वेस्टिगेशन हैंडओवर किया जा चुका है और क्राइम ब्रांच को जब इन्वेस्टिगेशन हैंडओवर किया गया है उसके बाद क्राइम ब्रांच का टीम जेएनयू में आ चुके हैं क्या?
जी, मैं इसी पॉइंट पे आ रहा था। ये जो पूरा मामला है, इस मामले में कई नकाबपोश को देखा गया जो काफ़ी संदिग्ध स्थितियों में बाकायदा उनको देखा गया और कल जिस तरह से हम मारपीट के मामले को अंजाम दिया गया, तो लिहाजा इस मामले की गंभीरता को देखते हुए जो दिल्ली पुलिस ने बाकायदा जो केस रजिस्टर्ड किया था उस केस का इन्वेस्टिगेशन के लिए जांच का जिम्मा अब क्राइम ब्रांच को दे दिया गया है। क्राइम ब्रांच की जो टीम है वो इस वक्त में अभी दिल्ली जेएनयू कैंपस के अंदर में है, जो इस पूरे मामले को खंगालने में जुटी हुई है कि किस तरह से वो नकाबपोश आखिर वो थे कौन और कैसे, अगर बाहर से थे तो वो कैसे आए यहाँ पर। क्योंकि सामान्य तौर पे देखा जाता है कि जैसे ही हमारे पीछे वाला जो गेट देख रहे हैं, यहाँ से आप अंदर प्रवेश करते हैं तो प्रवेश करने के बाद एक रिसेप्शन है, रिसेप्शन पे आपको तभी इजाज़त मिलता है अंदर जाने के लिए जब बाहर से, जब जेएनयू के अंदर से अगर कोई छात्र आपको अपना नंबर देता है और बताता है कि हाँ आप आ सकते हैं, उसके बाद ही अंदर जाने की इजाज़त दी जाती है। तो आखिर वो नकाबपोश कौन थे, जेएनयू के अंदर के थे या बाहर के थे? अगर जेएनयू के अंदर के थे तो हो सकता है कि उसका वास्ता अखिल भारतीय विद्यार्थी परिषद से हो या लेफ्ट विंग से जुड़े हुए जो छात्रों का समूह है वो उसके छात्र हो, क्योंकि इन दोनों के बीच में ही आपस में लड़ाई हुई थी। तो पुलिस इस मामले में भी तफ्तीश करेगी। इसके साथ ही इस बात पर भी विशेष तौर पर
शंकर जी, और एक चीज, जब हम नकाबपोशों के बारे में बात कर रहे हैं, नकाबपोशों के जो वीडियो वायरल हुआ है, जो जेएनयू का अंदर का जो वीडियो वायरल हुआ है, उसमें नकाबपोशों में सिर्फ छात्र नहीं है, उसमें देखा गया है कुछ छात्राओं भी है, जो कि छात्रियों भी है, तो उनको भी अभी इन्वेस्टिगेशन में इंक्लूड किया जाएगा, उनके बारे में भी इन्वेस्टिगेशन किया जाएगा।
निश्चित तौर पर देखिए, इस मामले में जो तमाम जितने भी लोग हैं सबको आरोपी बनाया जाएगा, उसके खिलाफ ठोस कार्रवाई की जाएगी, चाहे वो छात्र हो या छात्राएं हो।
जिस तरह से बाकायदा नकाबपोश की बात करें तो उसमें कुछ छात्र भी दिख रहे हैं, कुछ छात्राएं भी दिख रही हैं, जो वहाँ पर हाथ में डंडे हाथ में लेके खड़ी हैं। इसके साथ ही लोहे का रॉड लेकर जिस तरह से बाकायदा मारपीट की गई है, कई लोगों को गंभीर चोट लगी है। हालांकि कल 34 से ज़्यादा लोगों को अस्पताल में भर्ती कराया गया था, जिसमें उसमें से कई लोगों का इलाज होने के बाद उसे अस्पताल से फिलहाल रिलीव कर दिया गया है। लेकिन ये मामला जिस तरह से है, ये मामला काफ़ी संगीन है और इस मामले की गंभीरता को देखते हुए दिल्ली पुलिस की टीम बाकायदा यहाँ पर तफ्तीश में जुटी हुई है और ख़ासकर क्राइम ब्रांच की टीम को अब इस मामले का तफ्तीश का जिम्मा सौंपा गया है। अब देखना लाजमी होगा कि किस तरह से उन तमाम जो वीडियो फुटेज हैं, स्टिल फोटोग्राफ हैं, सीसीटीवी फुटेज हैं, उसको भी खंगाल कर देखा जाएगा कि आखिर वो कौन लोग थे जिसने इस पूरे हंगामे को अंजाम दिया और जिसने पूरे इस कैंपस के अंदर में।
बिल्कुल, वो अभी पूरा क्राइम ब्रांच के इन्वेस्टिगेशन के अंडर आएगा। बहुत बहुत शुक्रिया शंकर जी तमाम जानकारियों के लिए। हम प्रतिनिधि सीधासळख ଥିଲେ ଆମ ସହିତ ଶଙ୍କର ଆନନ୍ଦ ଏବଂ ସିଧାସଳଖ ତଥ୍ୟ ଯାହା ଦେଉଥିଲେ। ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ କୁ ତଦନ୍ତ ଭାର ଦିଆଯାଇଛି ପୁରା ଘଟଣାକ୍ରମର, ଯାହା ଜେଏନ୍ୟୁରେ ଯେଉଁ ଦଙ୍ଗା ଦେଖିବାକୁ ମିଳିଥିଲା, ଯେଉଁ ସଂଘର୍ଷ ଦେଖିବାକୁ ମିଳିଥିଲା, ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷ କଥା କୁହାଯାଉଥିଲା, କିନ୍ତୁ ତା ପଛର କାରଣ କଣ ଏବଂ ସେଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସବୁ ନେଇ ଖୋଳତାଡ଼ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିବ। କିନ୍ତୁ ଆପଣ କହି ରଖୁଛୁ, ଜେଏନ୍ୟୁରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଆମେରିକୀୟ ଦୂତାବାସକୁ ଟାର୍ଗେଟ କଲା ଇରାନ। ବାଗଦାଦ ସ୍ଥିତ ଆମେରିକୀୟ ଦୂତାବାସକୁ ଟାର୍ଗେଟ କରି ରବିବାର ରାତିରେ ପୁଣି ଇରାନ ରକେଟ ମାଡ଼ କରିଛି। ରବିବାର ରାତିରେ ଦୁଇଟି ରକେଟ ଆସି ଦୂତାବାସ ନିକଟରେ ପଡ଼ିଥିଲା, ତାପରେ ହୋଇଥିଲା ବିସ୍ଫୋରଣ। ଏହି ଘଟଣାରେ ଆମେରିକା ଦୂତାବାସର କୌଣସି କର୍ମଚାରୀ ମୃତାହତ ହୋଇନାହାନ୍ତି। ତେବେ ତୃତୀୟ ରକେଟ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗ୍ରୀନ୍ ଜୋନ୍ ବାହାରେ ଆସି ପଡ଼ିଥିଲା ତୃତୀୟ ରକେଟ, ଯାହାର ଶିକାର ହୋଇଥିଲା ଗୋଟିଏ ପରିବାର। ଏହି ଘଟଣା ପରେ ବାଗଦାଦ ଗ୍ରୀନ୍ ଜୋନ୍ ଆଖପାଖରେ ସ୍ଥଳ ଓ ଆକାଶ ମାର୍ଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତାକୁ ଦୂର କରିବାକୁ ସାରା ବିଶ୍ୱରୁ ଆରମ୍ଭ ହୋଇଛି ଉଦ୍ୟମ। ୟୁରୋପିଆନ ୟୁନିୟନ, ଭାରତ ସମେତ ବହୁ ଆନ୍ତର୍ଜାତୀୟ ସଂଗଠନ ଦୁଇ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ଆବେଦନ କରିଛନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ ହେବାର ଦେଖାଯାଉ ନାହିଁ। ଗତ ରାତିରେ ପୁଣି ଇରାନର ରକେଟ ଆକ୍ରମଣ ପରେ ଆମେରିକା ଜବାବୀ କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା ଅଧିକ ବଢ଼ିଯାଇଛି। ଅନ୍ୟପଟେ ଆମେରିକା ସାରା ବିଶ୍ୱରେ ନିଜ ସପକ୍ଷରେ ସମର୍ଥନ ସଂଗ୍ରହ କରିବାରେ ଲାଗିପଡ଼ିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଇରାନୀ ଜେନେରାଲ କାସିମ ସୁଲେମାନୀଙ୍କ ସହ ସମ୍ପର୍କିତ ନିଷ୍ପତ୍ତି ବାବଦରେ ସେ ଭାରତକୁ ଅବଗତ କରାଇଛନ୍ତି। ଏହାଛଡ଼ା ଦୁଇ ଦେଶ ମଧ୍ୟରେ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସ୍ଥିତି ବାବଦରେ ମଧ୍ୟ ଆଲୋଚନା ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହାଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ଆସନ୍ତା 6 ସପ୍ତାହ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁର୍ନୀତି ନେଇ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଡଭୋକେଟ୍ ଅପୂର୍ବ ରଞ୍ଜନ ମଲ୍ଲିକ ଏବଂ ଅଂଶୁମାନ ମହାପାତ୍ରଙ୍କ ପକ୍ଷରୁ ପ୍ରାଣୀ ଉଦ୍ୟାନରେ ମହାଦୁର୍ନୀତି ହୋଇଥିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଦୁର୍ନୀତିର ତଦନ୍ତ କୌଣସି ଏଜେନ୍ସି କିମ୍ବା ଭିଜିଲାନ୍ସ ଦ୍ୱାରା କରାଇବାକୁ ନିବେଦନ କରାଯାଇଥିଲା। ଏଥିରେ ବନ୍ୟପ୍ରାଣୀ ବିଭାଗର ପ୍ରମୁଖ ଶାସନ ସଚିବ, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହାଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ଆସନ୍ତା 6 ସପ୍ତାହ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁର୍ନୀତି ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ମହାଦୁର୍ନୀତି ଯାହାକୁ ନେଇ ବାରମ୍ବାର କୋଉଠି ନା କୋଉଠି ଶୁଣିବାକୁ ମିଳୁଛି ଯେ ନନ୍ଦନକାନନ ଭିତରେ କିଛି ମହାଦୁର୍ନୀତି ହେଉଛି ପ୍ରାଣୀ ଉଦ୍ୟାନ ମଧ୍ୟରେ, ତାର ତଦନ୍ତ ପାଇଁ ବର୍ତ୍ତମାନ ଭିଜିଲାନ୍ସକୁ ଦାୟିତ୍ୱ ହ୍ୟାଣ୍ଡଓଭର କରାଯାଇଛି। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ନମସ୍କାର। ତେବେ ସିଧାସଳଖ ଭିଜିଲାନ୍ସ ନହେଲେ ମଧ୍ୟ ସେ ଯୋଉ ପିଟିସନର ମାନେ ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ, ଆପଣ ନିର୍ଦ୍ଦେଶ ଦିଅନ୍ତୁ ଭିଜିଲାନ୍ସ କିମ୍ବା ଆଉ କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ତ ହାଇକୋର୍ଟ କଣ କଲେ? ଗୋଟେ ବଢିଆ କାମ କଲେ ମାନ୍ୟବର ବିଚାରପତି ଚିଫ ଜଷ୍ଟିସ ଆଉ ଜଣେ କିଏ ଜଷ୍ଟିସ, ସେମାନେ କହିଲେ ଆମେ ଅର୍ଡର ଦେଇଦଉଛୁ, ତମେ ଯୋଉ ସଂସ୍ଥାକୁ ଦବ ତଦନ୍ତ ପାଇଁ କି ସେମାନେ 6 ସପ୍ତାହ ଭିତରେ ଦେବେ ଏବଂ କେସ୍ ଉପରେ ଡିସ୍ପୋଜ କରିଥିଲେ। ମାନେ ବଡ କଥା, ତେଲ କଥାରେ ଏତେ ଲମ୍ବା ଚାଲିଥାନ୍ତା। ହାଇକୋର୍ଟ କିନ୍ତୁ ପୁରା ଗୁରୁତ୍ୱପୂର୍ଣ୍ଣ ନେଇକି ଘଟଣାଟାକୁ 6 ସପ୍ତାହ ଭିତରେ କାମ କରିବାକୁ କହିଛନ୍ତି ଏବଂ ଅଲରେଡି 2 ସପ୍ତାହ ପାଇଲେଣି ଏବଂ ସେ ଯୋଉ ପିଟିସନ ମାନେ ଅଲରେଡି ମାନେ ଭିଜିଲାନ୍ସକୁ ଦେଇସାରିଛନ୍ତି, ଡାଇରେକ୍ଟ ଭିଜିଲାନ୍ସକୁ। ଯେହେତୁ 2 ସପ୍ତାହ ପଳେଇଲାଣି, ବର୍ତ୍ତମାନ ଭିଜିଲାନ୍ସ ହାତରେ ଆଉ ମାତ୍ର 4 ସପ୍ତାହ ସମୟ। 4 ସପ୍ତାହ ଭିତରେ ସାରିକି ସେମାନେ ଦେବେ ନା ସେମାନଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇଯିବ। କିନ୍ତୁ ନନ୍ଦନକାନନରେ ବହୁତ ବହୁତ ଦୁର୍ନୀତି ଚାଲେ, ସେମାନେ ବିନା ଟେଣ୍ଡରରେ କାମ କରନ୍ତି। ଆପଣମାନେ ଜାଣିଥିବେ, ସରକାରୀ ସଂସ୍ଥା 1 ଲକ୍ଷରୁ ଅଧିକ ଟଙ୍କା କାମ କଲେ ଟେଣ୍ଡର ଆହ୍ୱାନ କରନ୍ତି। ନନ୍ଦନକାନନ ବିନା ଟେଣ୍ଡରରେ କାମ ଚାଲେ। ଏମିତି ବହୁତ ଗୁଡିଏ ତଥ୍ୟ ସବୁ ଅଛି, ଯାହାଫଳରେ କି ଆଜି ବାଧ୍ୟ ହେଲେ ଭିଜିଲାନ୍ସ ତଦନ୍ତ ହବ ଏବଂ ଆମେ ଭାବୁଛୁ ଖୁବ ଶୀଘ୍ର ନନ୍ଦନକାନନରେ ବହୁତ ଧଳା ହାତୀମାନେ ସବୁ ଧରା ପଡିବେ। ଆମେ ଖାଲି କଳା ହାତୀ ଦେଖୁଥିଲେ ନା, ଯେତିକି ହାତୀ, ଯେତିକି ଜନ୍ତୁ ସବୁ ମରିଛନ୍ତି ଅବହେଳା ହବା କୋଉ କାରଣରୁ, ସବୁ ଜନ୍ତୁ ମାନଙ୍କ ନିଶ୍ୱାସର ପୁଞ୍ଜୀଭୂତ ନିଶ୍ୱାସ ପଡିଲା ପରେ ନନ୍ଦନକାନନରେ ଧଳା ହାତୀ ମାନେ ବନ୍ଧା ହେବେ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ବର୍ତ୍ତମାନ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ଦ୍ୱାରା, ସେ ତଦନ୍ତ ପରେ ଯେଉଁ ମହାଦୁର୍ନୀତି କଥା କୁହାଯାଉଛି, ସେ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆଲୋଚନାରେ ଭାଗ ନେଇଥିବାରୁ। ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିବା ସହ ଅଶ୍ଳୀଳ ଫଟୋ ଅପଲୋଡ କରିବା ଅଭିଯୋଗରେ ଗିରଫ ହେଲେ ଯୁବକ। 2018 ମସିହାରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟିବାହାଲରେ ରହୁଥିବା ହୋମିଓପାଥିକ ଚିକିତ୍ସକ ବୋଲାଉଥିବା ଗୌରାଙ୍ଗ ଶର୍ମାଙ୍କ ସହ ପଡ଼ୋଶୀ କେଶବ ଗୁପ୍ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୌରାଙ୍ଗ କେଶବଙ୍କର ଦୁଇ ପୁଅ ନାଁରେ ନକଲି ଫେସବୁକ୍ ଆଇଡି ଖୋଲି ସେଥିରେ ଅଶ୍ଳୀଳ ଫଟୋ ଏବଂ ଅଶ୍ଳୀଳ ଗାଳି ପୋଷ୍ଟ କରିଥିଲେ ଏବଂ ଏଥିରୁ ବାଦ ପଡ଼ିନଥିଲେ ପୂର୍ବତନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ଏହାକୁ ନେଇ କେଶବ ଗୁପ୍ତାଙ୍କ ଘରକୁ ଅଚିହ୍ନା ଲୋକେ ଆସି ଗଣ୍ଡଗୋଳ କରିବାରୁ ସେ ବ୍ରଜରାଜନଗର ଥାନାରେ ମାମଲା ରୁଜୁ କରିଥିଲେ। ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ପରେ ଅଭିଯୁକ୍ତ ଗୌରାଙ୍ଗ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ, ବସ୍ କଣ୍ଡକ୍ଟରକୁ ପଡ଼ିଲା ମହଙ୍ଗା। ସର୍ବସମ୍ମୁଖରେ କଣ୍ଡକ୍ଟରକୁ ହେବାକୁ ପଡ଼ିଲା ଉଠବସ୍। ଏଇଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାତ୍ମା ଗାନ୍ଧୀ ବସ୍ଷ୍ଟାଣ୍ଡରେ। କଣ୍ଡକ୍ଟର ହେଉଛନ୍ତି ଫକୀରମୋହନ ପଣ୍ଡା। ବସ୍ଟି ଅନୁଗୁଳରୁ ଆଠମଲ୍ଲିକ ଯାଉଥିଲା। ସେଥିରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କୁ କଣ୍ଡକ୍ଟର ବସ୍ ଭିତରେ ଦୁର୍ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ ବସ୍ ଭିତରେ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ଠାକୁଗଡ଼ ଥାନା ନିକଟରେ ଗାଡ଼ି କିଛି ସମୟ ଅଟକିଥିଲା, କିନ୍ତୁ ମହିଳା ଜଣକ ସେଠାରେ ସାହସ କରିପାରିନଥିଲେ କଣ୍ଡକ୍ଟରକୁ କିଛି କହିବା ପାଇଁ। ଆଠମଲ୍ଲିକ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଉକ୍ତ କଣ୍ଡକ୍ଟରକୁ ମହିଳା ବସ୍ ଉଠ କରାଇଥିଲେ। ତେବେ ସେହି ସମୟରେ କେହି ଭିଡିଓ ବନାଇ ଭାଇରାଲ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଆଠମଲ୍ଲିକ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ ମିନତୀ ମିଶ୍ରଙ୍କ ପରଲୋକ। 88 ବର୍ଷ ବୟସରେ ସୁଇଜରଲ୍ୟାଣ୍ଡରେ ତାଙ୍କର ପରଲୋକ ହୋଇଛି। କଟକରେ 1929 ମସିହାରେ ଜନ୍ମ ନେଇଥିଲେ ମିନତୀ। ସେ ଜର୍ମାନୀର ଫିଲିପ୍ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଲାଭ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 1964ରୁ 1989 ଯାଏଁ ସେ ଅଧ୍ୟକ୍ଷା ଥିଲେ। ତା ସାଙ୍ଗକୁ ସେ ଜଣେ ଅଭିନେତ୍ରୀ ମଧ୍ୟ ଥିଲେ। 5ଟି ଓଡ଼ିଆ ଚଳଚ୍ଚିତ୍ର ସୂର୍ଯ୍ୟମୁଖୀ, ଜୀବନସାଥୀ, ସାଧନା, ଭାଇ ଭାଉଜ ଓ ଅରୁନ୍ଧତୀରେ ସେ ଅଭିନୟ ବି କରିଛନ୍ତି। ସେଥିମଧ୍ୟରୁ 4ଟି ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ନିଖୁଣ ଅଭିନୟ ଏବଂ ନୃତ୍ୟଶିଳ୍ପ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। 2012 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହାଛଡ଼ା ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପାଇଁ ସଙ୍ଗୀତ ପ୍ରଭାକର ଉପାଧି ଏବଂ କଳିଙ୍ଗ ଶାସ୍ତ୍ରୀୟ ସଙ୍ଗୀତ ପରିଷଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଅଭିଯାନ। ନାଗରିକତା ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଦଳର କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି କେନ୍ଦ୍ରାପଡ଼ା, ପୁରୀରେ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ଆଜି କଟକରେ ଚାଲିଛି ବିରାଟ ଶୋଭାଯାତ୍ରା। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା କଲେଜ ଛକରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ରାଣୀହାଟ, ଦୋଳମୁଣ୍ଡାଇ, ବାଦାମବାଡ଼ି ଦେଇ ଖାନନଗରରେ ଶେଷ ହେବ। ଏହି ପଦଯାତ୍ରାରେ 20,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି।
ଅରାଜକ ତତ୍ତ୍ୱ ଏକ ଭ୍ରମ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ସିଏ ତିନୋଟି ପଡ଼ୋଶୀ ରାଜ୍ୟର ଦେଶର ଅଳ୍ପ ସଂଖ୍ୟକମାନଙ୍କୁ ଭାରତରେ ନାଗରିକତା ଦେବାର ବ୍ୟବସ୍ଥା, ଏ ପ୍ରକାର ଏକ ବାତାବରଣ ତିଆରି କରାଯାଉଛି ଦେଶରେ, ସତେ ଯେମିତି ଭାରତୀୟ ମୁସଲମାନମାନଙ୍କ ବିରୁଦ୍ଧରେ ଇଏ ଆଇନ। ୟା ବିଷୟରେ ଏକ ସ୍ପଷ୍ଟତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ଏକ ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ଯେଉଁମାନେ ଦେଶରେ ଶାନ୍ତି ଚାହୁଁନାହାନ୍ତି, ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଭାଷା ଭାରତରେ କହିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟକୁ ଯେଉଁମାନେ ଭାରତ ଭୂମିରେ ସାଧିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁରୁ ପରଦା ହଟେଇବା ପାଇଁ ଇଏ ଜନଜାଗରଣ ଉଦ୍ଦେଶ୍ୟ।
ସିଏଏ ସପକ୍ଷରେ ବିଜେପି ଜନଜାଗରଣ ଅଭିଯାନ ଆରମ୍ଭ କରିଛି ଏବଂ ଏହି କ୍ରମରେ ଆଜି କଟକରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ଶୋଭାଯାତ୍ରା ଆରମ୍ଭ ମଧ୍ୟ ହୋଇସାରିଛି। ତାଜା ତଥ୍ୟ ନେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଣ ରହୁଛି ଅଧିକ ସୂଚନା ଏନେଇ ଏବଂ କେଉଁଠାରେ ପହଞ୍ଚିଲାଣି ବର୍ତ୍ତମାନ ଶୋଭାଯାତ୍ରା?
ସିଟିଜେନ ଆମେଣ୍ଡମେଣ୍ଟ ଆକୁ ପାସ୍ କରିବା ଏ ଯୋଉ ସ୍ୱପ୍ନ
ବନ୍ଦିତା, ବର୍ତ୍ତମାନ ରାଲି କଟକ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି ଖାନନଗର ଛକରେ ପହଞ୍ଚିବାକୁ ଯାଉଛି ଏବଂ ରାଲିରେ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଆପଣ ଦେଖିପାରୁଥିବେ।
ଏବଂ ପାକିସ୍ତାନ ଯେପରି ଭାବରେ ଭାରତର ସୈନିକ ଉପରେ କେହି ଯାଆନ୍ତୁ ନାହିଁ, ସେଠି ଖାଇବା ମିଳିବ ନାହିଁ। ଏଠୁ ମାଇକ୍ ଲାଗିଛି, ତଳକୁ ମୁଁ କହିସାରିଲେଣି, ଗଲେ ମଧ୍ୟ ଖାଇବା ପାଇବେନି।
ବୟସ ଏବଂ ବର୍ଗ ନିର୍ବିଶେଷରେ ସମସ୍ତେ ଏକ ବିଶାଳ ପଟୁଆରରେ, ଯାହା ଦଳ ପକ୍ଷରୁ କୁହା ଯାଇଥିଲା ବା କୁହାଯାଉଥିଲା ଯେ ବାସ୍ତବିକ 20,000 ଲୋକଙ୍କର ସମର୍ଥନ ବା 20,000 ଲୋକଙ୍କର ସମାଗମ ହେବ।
ତେଣୁ ଆମେ ସମସ୍ତେ ମନ୍ତ୍ରୀଙ୍କ ପାଖରେ ରହିବା, ମନ୍ତ୍ରୀଙ୍କଠୁ ଶୁଣିବା। ଆମେ ଶୁଣି ସାରିବା ପରେ ଆମେ ଗାଁକୁ ଯାଇକିରି କହିବା, ଏଇ ହେଉଛି ସଚେତନତା ଯାତ୍ରା।
ତେଣୁ ସେ ସମାଗମ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।
ତେଣୁ ଆମେ ମନ୍ତ୍ରୀଙ୍କ ପାଇଛୁ, ଆମେ ଏଡ଼େ ବଡ଼ ମନ୍ତ୍ରୀଙ୍କୁ ପାଇଛୁ, ତାଙ୍କଠୁ ଶୁଣିବା ଆଉ ସୁଯୋଗ ମିଳିବ ନାହିଁ।
ଏବଂ ପୋଲିସ କଥା ଯଦି କହିବା, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ତେଣୁ ଏ ପରିପ୍ରେକ୍ଷୀରେ ଆଜି 51 ମସିହାରେ ଯୋଉ ସ୍ୱପ୍ନ ସେ ସମୟରେ ଜନସଂଘ ଆଜିର ଭାରତୀୟ ଜନତା ପାର୍ଟି ଦେଖିଥିଲା, ନରେନ୍ଦ୍ର ମୋଦି ଆଜି ସାକାରିତ କରିଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀମାନେ, ଏପରିକି ଆଡିସନାଲ ଡିସିପି ମଧ୍ୟ ନିଜେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଯଦି ରାଲି କଥା କହିବା, ଯେତେବେଳେ ରାଲି ଆରମ୍ଭ ହେଲା କଲେଜ ଛକରେ, ଆମେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଏଇ ଆକ୍ଟକୁ ନେଇ ବା ସିଏଏକୁ ନେଇ କିଛି ବି ଯାହାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବା ଲାଗି ଏବଂ ଦେଶ ହିତରେ ଏଇ ଆକ୍ଟଟି ରହିଛି ବା ଏ ଆଇନଟି ରହିଛି, ତାକୁ ସାଧାରଣ ଲୋକଙ୍କର ଯେମିତି ଉପଲବ୍ଧି ହୋଇପାରିବ, ଯେମିତି ସେ ହୃଦବୋଧ କରିପାରିବେ, ତାକୁ ଜତେଇବା ଲାଗି ଏ ରାଲି କରାଯାଇଛି।
ଗୋଟେ କାର୍ଯ୍ୟକର୍ତ୍ତା ମନରେ ଆସୁଛି ଯେ ମତେ କଣ୍ଟ୍ରାକ୍ଟ ବି ମିଳିଲା ନାହିଁ, ମତେ ସପ୍ଲାଏ ମିଳିଲା ନାହିଁ, ଯୋଉ କେନ୍ଦ୍ର ସରକାର ହେଇଛି, କାର୍ଯ୍ୟକର୍ତ୍ତା ଛାତି ଖୋଲିକିରି କହୁଛି, ଆଜି ଭାରତୀୟ ଜନତା ପାର୍ଟି 370 ଧାରାକୁ ବାତିଲ କରିଛି।
ଏବଂ ଏ ରାଲିରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ, କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର ଲୋକେ ସାମିଲ ହୋଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ତିଆରି କରିଛି। ଆଜି ଭାରତୀୟ ଜନତା ପାର୍ଟି ସିଟିଜେନ ଆମେଣ୍ଡମେଣ୍ଟ ବିଲ୍କୁ ମଧ୍ୟ ପାର୍ଲାମେଣ୍ଟରେ ପାସ୍ କରିଛି। ତା ଏ ଗର୍ବର ସହିତ ଆଜି ଯେତେବେଳେ ଆଉଛୁ, ଏ ଦୃଶ୍ୟ ଆନ୍ଦୋଳନ ହେଇଥିଲା ଯେତେବେଳେ ରାମ ମନ୍ଦିର ତିଆରି ହେଲା।
ଏବଂ ସେମାନେ ବିଶାଳ ପଟୁଆରରେ, ଯଦି ଆମେ ରାଲିର ରୁଟ୍ କଥା କହିବା, ତେବେ କଲେଜ ଛକରୁ ରାଲିଟି ବାହାରିଲା ଏବଂ କଲେଜ ଛକରୁ ବାହାରିବା ପରେ ରାଲି ସିଧାସଳଖ
ଇଏ କଂଗ୍ରେସ ଯୋଉମାନେ ଭଗ୍ନ ଭାବେ ଭାରତ ଯୋଉ ଭାରତ ବର୍ଷକୁ ବିଭାଜନ କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷକୁ ମାଲିକ ଯେପରି ଭାବରେ ଆସିଲା, ଭାରତବର୍ଷର ଜନସାଧାରଣଙ୍କ ସରକାରୀ ସୁଯୋଗ ନେଇ ଯେପରି ଭାବରେ ଭାରତବର୍ଷରେ ଶାସନ କଲେ ଏବଂ ଏଠି ମଧ୍ୟ ସେହିପରି ଭାବରେ
ରାଣୀହାଟ ଛକରେ ପହଞ୍ଚିଥିଲା ଏବଂ ତାପରେ ଦୋଳମୁଣ୍ଡେଇ ଛକ, ବଜରବାଟି ଦେଇ ଦୋଳମୁଣ୍ଡେଇ ଛକ, ବାଦାମବାଡ଼ି ଛକ ଏବଂ ଏବେ ଖାନନଗର ଛକରେ ପହଞ୍ଚିଛି। ଏବଂ ଏ କିଛି ସମୟ ପରେ ରାଲି ବର୍ତ୍ତମାନ ଶେଷ ହେବ। ଏବଂ ଏଥିରେ ଯେଉଁ ସ୍ଥାନରେ ଆମେ ଅଛୁ, ଏଠି ଛୋଟ ସଭାଟେ ଗୋଟେ ଅଛି ଏବଂ ଯେଉଁଠିକି କେନ୍ଦ୍ରମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ବା ବକ୍ତୃତା ରଖିବେ ବା ବକ୍ତବ୍ୟ ରଖିବେ।
ଭାରତରେ ଧର୍ମ ନାଁରେ କଂଗ୍ରେସ ଧର୍ମକୁ ବିଭାଜନ କଲା। ଏ ବିଭାଜନକୁ ଆଜି ଗୋଟିଏ ପକ୍ଷରେ
ବାସ୍ତବିକ ଗଣମାଧ୍ୟମ ସାମ୍ନାରେ ତ ସେ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି, କିନ୍ତୁ ଏଠି ସାଧାରଣ ଲୋକଙ୍କ ସାମ୍ନାରେ, ଦଳୀୟ କର୍ମୀମାନଙ୍କ ସାମ୍ନାରେ ବା କଟକ ସହରବାସୀଙ୍କ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଭାରତବାସୀ ଆଜି ଦୁଃଖର ସହିତ କହିବାକୁ ଚାହୁଁଥିଲେ ଯେ ଆମକୁ ଶରଣାର୍ଥୀ ହିସାବରେ ରହିଲୁ ଯୋଉମାନେ ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା କରିଛନ୍ତି, ପ୍ରଧାନମନ୍ତ୍ରୀ ଏକଥା ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ ସମସ୍ତଙ୍କୁ, ଆମେ ସମସ୍ତେ ଗାଁ ଯିବା, ଏ କଥା କହିବା, ଏ କଥା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବା ଏବଂ ଯୋଉମାନେ ବିରୋଧୀ ଅଛନ୍ତି, ଦଙ୍ଗା କରୁଛନ୍ତି, ଯୋଉମାନେ ଦଙ୍ଗା ଆରମ୍ଭ କରିଛନ୍ତି, ତାଙ୍କଠୁ ଆମେ ଜବାବଦାର ହେବା ନାହିଁ।
ଏବଂ 20,000 ଲୋକଙ୍କ ଠାରୁ ବେଶ ଅଧିକା ଲୋକଙ୍କର ସମାଗମ ହୋଇଛି, ଯାହା ଆମେ ଅନୁମାନ କରିପାରୁଛୁ। ତେବେ ସିଏକୁ ନେଇକି ଯାହା ଆମେ ଗତକାଲି ମହଗଳାପଡ଼ା ମଧ୍ୟ ଦେଖିଥିଲୁ, ଲୋକଙ୍କୁ ବୁଝେଇବା ଲାଗି ଦଳ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଥିଲା, କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ସେଠି ଆସିଥିଲେ, ସେଇଭଳି ବ୍ୟବସ୍ଥା କଟକରେ ମଧ୍ୟ କରାଯାଇଛି। ଏବଂ ରାଜ୍ୟବ୍ୟାପୀ ଏହି ପ୍ରତିକ୍ରିୟା ବା ଏଇ ଯେଉଁ ପ୍ରଚେଷ୍ଟା ରହୁଛି ବିଜେପିର, ରାଜ୍ୟବ୍ୟାପୀ ବ୍ୟବସ୍ଥା କରାଯିବ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଇ ବିଶେଷ କରି ବଡ଼ ବଡ଼ ସହର ଗୁଡ଼ିକରେ ସ୍ୱତନ୍ତ୍ର ରାଲି ଏବଂ ଶୋଭାଯାତ୍ରାର କାର୍ଯ୍ୟକ୍ରମର ଆୟୋଜନ କରି ଲୋକଙ୍କୁ ଏଇ ରାଲିର ବା ଯେଉଁ ସିଏକୁ ନେଇ ଲୋକଙ୍କ ମନରେ ଯାହା ବି କିଛି ସନ୍ଦେହ ରହିଛି, ସେ ସନ୍ଦେହକୁ ଦୂର କରିବା ଲାଗି ଏ ପ୍ରୟାସ ରହିଛି।
ଭାରତ ପାକିସ୍ତାନକୁ ତିଆରି ହେଲା ଏଇ କଂଗ୍ରେସ କରିଥିଲା। ଇନ୍ଦିରା ଯେତେବେଳେ ତିଆରି ହେଲା, ଏଇ କଂଗ୍ରେସ କରିଥିଲା। ଆଜି ମଧ୍ୟ
ତେଣୁ ଏ ପ୍ରୟାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଗ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ଯଦି ଏଇ ସହରବାସୀଙ୍କ କଥା କହିବା, ଏଇ ଯେଉଁ ରାଲିରେ ବିଭିନ୍ନ ଧର୍ମ, ବିଭିନ୍ନ ବର୍ଗ, ବିଭିନ୍ନ ବୟସର ଲୋକେ ଏକାଠି ହୋଇଛନ୍ତି ଏବଂ ହାତରେ ଜାତୀୟ ପତାକା ଏବଂ ଫ୍ଲାକାର୍ଡ, ଯେଉଁଥିରେ କି ଲେଖାଯାଇଛି ଯେ ସିଏର କୁ ନେଇକି ବିଭିନ୍ନ ସନ୍ଦେଶ ଲେଖାଯାଇଛି, ବିଭିନ୍ନ ମେସେଜ ଲେଖାଯାଇଛି, ସେ ମେସେଜକୁ ହାତରେ ଧରି ବର୍ତ୍ତମାନ ରାଲି ଧୀରେ ଧୀରେ ତାର ଶେଷ ସ୍ଥଳ ବା ଯେଉଁଠି ଶେଷ ହେବ ସେ ସ୍ଥାନରେ ପହଞ୍ଚିବାରେ ଲାଗିଛି। ଏବଂ କଟକ ସହରର ଏଭଳି ରାଲି ଆମେ କହିବା ଯେ ପୂର୍ବରୁ ବୋଧ ହୁଏ ସହର କେବେ ଦେଖିନଥିଲା, କାରଣ ଏତେ ବଡ଼ ବିଶାଳ ରାଲିର ଆୟୋଜନ ବର୍ତ୍ତମାନ କରାଯାଇଛି। ତେଣୁ ଆଉ କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ରାଲିର ଶେଷ ମୁଣ୍ଡରେ ଅଛନ୍ତି, ଏଠି ପହଞ୍ଚିବେ ଏବଂ ତାପରେ ପହଞ୍ଚିବା ପରେ ଏ ସଭାସ୍ଥଳରେ ତାଙ୍କର ମଧ୍ୟ ଏକ ବକ୍ତବ୍ୟ ରହିବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ରାଲି ବିଶାଳ ଅଛି ଏବଂ ଯାହା ଆକଳନ କରାଯାଉଥିଲା ପୂର୍ବରୁ ବିଜେପି ତରଫରୁ କି 20,000 କର୍ମୀ ରହିବେ, ନେତା ରହିବେ, ସେଟା ବର୍ତ୍ତମାନ ଅଧିକ ଯାହା ସଂଖ୍ୟା ଦେଖି ମଧ୍ୟ ଆଶା କରିହେଉଛି ନଭେଶ। ଏବଂ ଯେଉଁ ବର୍ତ୍ତମାନ ଅଭିଯାନ ଆରମ୍ଭ କରିଛି ବିଜେପି, ତାହା କେବଳ ଏତିକିରେ ସୀମିତ ନାହିଁ। ବିଭିନ୍ନ ଅଞ୍ଚଳରେ କର୍ମୀମାନେ, ନେତାମାନେ କିପରି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ବୁଝେଇବାରେ ସକ୍ଷମ ହେବେ, ସିଏ ସପକ୍ଷରେ ନେବା ପାଇଁ ସକ୍ଷମ ହେବେ, ସେ ନେଇ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଯାହାକି ଆମେ କେନ୍ଦ୍ରାପଡ଼ା ଏବଂ ପୁରୀରେ ମଧ୍ୟ ଦେଖିଥିଲୁ, ବର୍ତ୍ତମାନ କଟକରେ ଦେଖିବାକୁ ମିଳୁଛି। ଅନ୍ୟ କେଉଁ ସବୁ ଅଞ୍ଚଳରେ ଏମିତି ବ୍ୟବସ୍ଥା କରାଯାଉଛି ନଭେଶ?
ବନ୍ଦିତା।
ନଭେଶ, ଆଉଥରେ ପଚାରିବାକୁ ଚାହିଁବି, ଯେମିତି କେନ୍ଦ୍ରାପଡ଼ା, ପୁରୀ ଏବଂ କଟକରେ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳୁଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ସବୁ ଅଞ୍ଚଳକୁ ବିଜେପି ଛୁଇଁବ ବୋଲି ଆଶା ରଖିଛି?
ଦେଖନ୍ତୁ, ଯେମିତିକି ପୂର୍ବରୁ ମୁଁ ସୂଚନା ଦେଉଥିଲି ଯେ ରାଜ୍ୟର ପ୍ରମୁଖ ସହର ଗୁଡ଼ିକରେ ବିଜେପିର ରାଲି କରାଯିବ ଆସନ୍ତାକାଲି, ଯାହା ବିଜେପି ପକ୍ଷରୁ କୁହାଯାଇଛି। ବାଲେଶ୍ୱରରେ ଏଇଭଳି ଧରଣର ଗୋଟେ ବହୁତ ବଡ଼ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ୟା ପରେ ବିଭିନ୍ନ ସହରରେ, ବଡ଼ ବଡ଼ ସହରରେ କରାଯିବ ଏବଂ ତାପରେ ପ୍ରତିଟି ଜିଲ୍ଲା ସ୍ତରରେ କରାଯିବ, ବ୍ଲକ ସ୍ତରରେ କରାଯିବ ଏବଂ ପଞ୍ଚାୟତ ସ୍ତରରେ କରାଯିବ, ଯାହା ବିଜେପିର ନେତାମାନେ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ କର୍ମୀମାନେ ଏଠି ଅଛନ୍ତି, ସେ କର୍ମୀମାନଙ୍କୁ ମଧ୍ୟ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି, ସେମାନେ ମଧ୍ୟ ନିଜ ନିଜର ବୁଥ ସ୍ତରରେ ଯାଇ, ନିଜ ନିଜ ଗାଁରେ ଯାଇ, ନିଜ ସାହିରେ ଯାଇ ସଚେତନତା ସୃଷ୍ଟି କରିବେ। ଏବଂ ଯଦି ଆମେ ରାଲିର ଆଭିମୁଖ୍ୟ କଥା କହିବା, ସେ ଆଭିମୁଖ୍ୟ ନିହାତି ଭାବେ ସ୍ପଷ୍ଟ ରହିଛି ଯେ ସିଏକୁ ନେଇକି ଯଦି କୌଣସି ବ୍ୟକ୍ତି, କୌଣସି ଲୋକ, କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାର ବି ଡାଉଟ୍ ରହିଛି, ସେ ଡାଉଟ୍କୁ କ୍ଲିଅର କରିପାରିବେ। ଏବଂ ବିଜେପି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇସାରିଛି ଯେ ସିଏକୁ ଲାଗୁ କରାଯିବ। କାରଣ ଯଦି ଆମେ ଗତକାଲିର କେନ୍ଦ୍ରାପଡ଼ାର ମହାକାଳପଡ଼ାର ରାମନଗରରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସିଏକୁ ନେଇକି, ସେ କାର୍ଯ୍ୟକ୍ରମ କଥା କହିବ, ସେଠି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ସ୍ପଷ୍ଟ କରିଥିଲେ ଯେ ଯେହେତୁ ଭାରତୀୟ ସଂସଦରେ ଏହି ଆଇନଟିକୁ ପାସ୍ କରାଯାଇଛି, ତେଣୁ କୌଣସି ରାଜ୍ୟ ଏହି ଆଇନକୁ ବନ୍ଦ କରିପାରିବେ ନାହିଁ ବା ତା ପଥକୁ ରୋଧ କରିପାରିବେ ନାହିଁ, ପଥ ରୋଧ ହୋଇପାରିବ ନାହିଁ। ଏହା ସହିତ ଆଉ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ କେନ୍ଦ୍ରାପଡ଼ାରେ ବା ସେ ମହାକାଳପଡ଼ା ବ୍ଲକରେ ବସବାସ କରୁଥିବା ଯେଉଁ ବାଂଲାଦେଶୀ ମାନେ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିଥିଲେ ଯେ କାହାର ନାଗରିକତ୍ୱ ଯିବ ନାହିଁ, ସମସ୍ତଙ୍କୁ ଏଠାରେ ରହିବା ପାଇଁ ସୁଯୋଗ ଦିଆଯିବ। ଏବଂ ୟା ପରେ ଆଉ ଗୋଟେ ବଡ଼ ଘୋଷଣା ମଧ୍ୟ କରିଥିଲେ, ଖୁବ୍ ଶୀଘ୍ର ଯେଉଁ ସିଟିଜେନଙ୍କର ନାଗରିକ ପଞ୍ଜୀକରଣ ବ୍ୟବସ୍ଥା କରାଯାଉଛି ଏବଂ ଏହି ବ୍ୟବସ୍ଥା ହେବା ଫଳରେ ସେଠି ପ୍ରତିଟି ଲୋକକୁ ଆଧାର କାର୍ଡ଼ ମିଳିବ, ସେମାନଙ୍କୁ ରାସନ କାର୍ଡ଼ ମିଳିବ ଏବଂ ଯେଉଁ ଯେଉଁ ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରି ନାହିଁ, ଯେହେତୁ ସେମାନେ
ନିଶ୍ଚିତ ଦେଶର ବିଭିନ୍ନ ଅଞ୍ଚଳରେ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, କିଛି ଦିନ ଭିତରେ ଯେଉଁ ବିରୋଧ ଦେଖିବାକୁ ମିଳିଥିଲା ସିଏକୁ, ବର୍ତ୍ତମାନ ତା ସପକ୍ଷରେ ସ୍ୱର ଉତ୍ତୋଳନ କରାଯାଇଛି ବିଜେପି ତରଫରୁ ଏବଂ ସପକ୍ଷରେ ବିଜେପି ତରଫରୁ ତୃଣମୂଳ ସ୍ତରରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁ ଜନସାଧାରଣ ବର୍ତ୍ତମାନ ସିଏ ବିଷୟରେ ଅବଗତ ନାହାନ୍ତି ଏବଂ ବିରୋଧ କୋଉଠି ନା କୋଉଠି ଦଳମତ ନିର୍ବିଶେଷରେ ସେମାନେ ବିରୋଧ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ଏପରି ପ୍ରଚେଷ୍ଟା କରିଛି। ନଭେଶ, ଟିକେ ଜାଣିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ନିଶ୍ଚିତ ଭାବରେ ଯୋଗ ଦେଇଛନ୍ତି, ତାଙ୍କ ସହିତ ଆଉ କେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଯୋଗ ଦେଇଛନ୍ତି ପଦଯାତ୍ରାରେ?
ଯଦି ଆମେ ପଦଯାତ୍ରା ଯୋଗ ଦେଇଥିବା ବ୍ୟକ୍ତିବିଶେଷଙ୍କ କଥା କହିବା, ତେବେ ଏଥିରେ ସମୀର ମହାନ୍ତି ଅଛନ୍ତି, ବିଜେପିର ସ୍ପୋକ୍ସ ପର୍ସନ ଅଛନ୍ତି ଏବଂ ଏହା ସହିତ ପ୍ରକାଶ ମିଶ୍ର ମଧ୍ୟ ଅଛନ୍ତି। କଟକର ଯଦି ନେତାଙ୍କ କଥା କହିବା, ତେବେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ନେତା ସମୀର ଦେ ଅଛନ୍ତି। ଏହା ସହିତ ବିଜେପିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି ଅଛନ୍ତି। କଟକର ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ଯିଏକି ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ଏଠି ଅଛନ୍ତି। ଏହା ସହିତ ମାହାଙ୍ଗାର ଯିଏ ପ୍ରତିନିଧିତ୍ୱ କରୁଥିଲେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଶାରଦା ପ୍ରଧାନ, ତାଙ୍କର ଉପସ୍ଥିତି ମଧ୍ୟ ରହିଛି।
ବିଲକୁଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ସାମିଲ ହୋଇଛନ୍ତି ଏ ଶୋଭାଯାତ୍ରାର କାର୍ଯ୍ୟକ୍ରମରେ ଏବଂ ପାଖାପାଖି 20,000ରୁ ଅଧିକ ଲୋକଙ୍କର ମଧ୍ୟ ସମାଗମ ହୋଇଛି।
ବିନୋଦ ଦାସ ଯିଏକି।
ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ।